ଟିଣା ଗ୍ରାମ ପଞ୍ଚାୟତର ସମସ୍ୟା ବିରଳ। ଏଠାକାର ଯେଉଁ ପ୍ରଶାସନ ବ୍ୟବସ୍ଥା ଯେଉଁ କରିଛି, ଆମର ଖାଦ୍ୟ ଯୋଗାଣ ବିଭାଗ ହେଉ, ଅନ୍ୟାନ୍ୟ ବିଭାଗ ହେଉ, ବର୍ତ୍ତମାନ କହିବାକୁ ଗଲେ ଏ ଯେଉଁ କରୋନା ଲକଡାଉନରେ ଯେଉଁ ବହୁତ ଗରିବ ଲୋକମାନଙ୍କର ରାସନ କାର୍ଡ଼, କିଛି ଲୋକଙ୍କ ରାସନ କାର୍ଡ଼ ନାହିଁ, ଯେଉଁମାନେ ପ୍ରକୃତରେ ପ୍ରାପ୍ୟ, ଯେଉଁମାନେ ଗରିବ, ନିରୀହ, ମଜଦୁରୀ, କୃଷି କରିକି କୃଷି ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କ ରାସନ କାର୍ଡ଼ ନାହିଁ। କିନ୍ତୁ ଅଲଗା ପଟରେ ଅନ୍ୟ ଧନୀଙ୍କର ତିନିତଲା ଦୋତଲା କୋଠା, ଫୋର୍ ହ୍ୱିଲର୍ ଅଛି, ରାଜନୀତି ସେମାନେ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ମିଳିଛି। କିନ୍ତୁ ଏ ସମସ୍ୟାରେ ମୁଁ ଯାହା ଦେଖୁଛି, ବର୍ତ୍ତମାନ ନଜରକୁ ଆସୁଛି ଯେ ବହୁତ ଗରିବ ଲୋକଙ୍କ ରାସନ କାର୍ଡ଼ ନଥିବା ସତ୍ତ୍ୱେ ଯେଉଁ ସରକାର ଯେଉଁ ସୁବିଧା, ଏ କରୋନା ଲକଡାଉନରେ ସରକାର ଯେଉଁ ସୁବିଧା ଦେଇଛି, ଯେଉଁ 1000 ଟଙ୍କା ଦେଉଛି, ଯେଉଁ 5 କେଜି ଚାଉଳ, ଡାଲି ଏବଂ ରାସନ କାର୍ଡ଼ ମାଧ୍ୟମରେ ଯେଉଁ ମୁଣ୍ଡ ପିଛା 5 କେଜି ଯେଉଁ ତାଙ୍କ ଅବଦାନ ସରକାର ଯେଉଁ ଦେଇଛି ଖାଦ୍ୟ ସୁରକ୍ଷା ବିଭାଗରେ, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଆମ ସରକାର 5 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ସହଯୋଗ କରିଛନ୍ତି ବୋଲି ଆମେ ଯେଉଁ ଶୁଣିବାକୁ ପାଉଛୁ, ଯେଉଁ ରନ୍ଧା ଖାଦ୍ୟ ଦେବେ ଏବଂ ଯେଉଁମାନେ ଅତି ଦରିଦ୍ର ଶ୍ରେଣୀ ଲୋକ, ତାଙ୍କ ପାଖରେ ଟିକେ ଖାଇବା ସାମଗ୍ରୀ ପହଞ୍ଚିବ କେମିତି, ଇଏ ଆମ ଟିଣା ଗ୍ରାମ ପଞ୍ଚାୟତରେ ସେ ଜିନିଷ ପହଞ୍ଚି ପାରୁନାହିଁ। ତେଣୁକରି ଏହା ପାଇଁ ବୁଝିବାକୁ ଗଲେ ଆମର ବିଡ଼ିଓ ଏବଂ ଆମର ଯେଉଁ ଏମ୍ଆଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବାର ବାର କହିବା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି। ଆଉ ଏଇଠି ଯେଉଁ ସରପଞ୍ଚ ଅଛି, ସେ ସରପଞ୍ଚ ଏଠି କେବଳ ପଇସା କମେଇବା ଚକ୍କରରେ ରହୁଛି, ଜମା କୌଣସି ଲୋକଙ୍କର ସେବା କରିବା ଚକ୍କରରେ ନାହିଁ। ୟା ତାଙ୍କ କେଉଁଠି ଲୋକ ପାଖକୁ ଯିବା, ଲୋକ ପାଖରେ ପହଞ୍ଚିବା। ବହୁତ ଦେଖନ୍ତୁ, ଆମ ପଞ୍ଚାୟତରେ 10 12ଟି ବିଧବା ସ୍ତ୍ରୀ ଲୋକ ଅଛନ୍ତି, ଯେ କି ଆପଣ ତାଙ୍କ ଘର ଦେଖିଲେ ବି ଆପଣଙ୍କ ଆଖିରୁ ଲୁହ ଗଡ଼ି ପଡ଼ିବ। କିନ୍ତୁ ଏ ସରପଞ୍ଚ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ କି ତାଙ୍କ ପାଖରେ କୌଣସି ସହଯୋଗ ପହଞ୍ଚେଇ ପାରିଲା ନାହିଁ। ଗୋଟେ ମାସ୍କ, ସରକାର ଲକ୍ଷ ଲକ୍ଷ ପିସ୍ ମାସ୍କ ଆମ ବ୍ଲକକୁ ଦେଲେ, କିନ୍ତୁ କୌଣସି ବ୍ୟକ୍ତି ବିଶେଷ ପାଖରେ ଏମାନେ ଏ ଯେଉଁ ସରକାର ଯୋଜନା ମାଧ୍ୟମରେ ଯେଉଁ ଆସିଛି, ଏ ସରକାରର ଲୋକ GRS, VLW ଏବଂ ସରପଞ୍ଚ, ଏମାନେ ୱାର୍ଡ଼ ମେମ୍ବର, ଏମାନେ ଗୋଟେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ।